ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର ଏ ସୁନ୍ଦର ଭାବର କଥା। ଇଏ ବଡ଼ ଭାଇ ସ୍ୱୟଂ ବଡ଼ ବାଡ଼ର ବଡ଼ ଶାନ୍ତ କାଳିଆ ଶାନ୍ତ ତାଙ୍କର ଏ ଯାତ୍ରାରେ ସମଗ୍ର ଓଡ଼ିଆ ଜାତିକି ଜଣେଇ ଦେଉଛନ୍ତି, ଆରେ ମୋ ପାଇଁ ମୋ ଭାଇ ବଡ଼, ମୋ ବଡ଼ ଭାଇଙ୍କୁ ମୁଁ ସମ୍ମାନ ଦିଏ। ଏ ଜାତି ତୁ ମୋଠୁ ଶିଖି। ଏ ଓଡ଼ିଆ ଜାତି ଆଜ୍ଞା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ତା ମହାପ୍ରଭୁଙ୍କ ମାଧ୍ୟମରେ ଶିକ୍ଷା ଦିଏ। କ'ଣ ନା ଆଗ ହେଉଛନ୍ତି ବଡ଼ ଭାଇ, ଆଗ ହେଉଛନ୍ତି ବଡ଼ ବାଡ଼ର ବଡ଼ ଶାନ୍ତ, ଆଗ ହେଉଛନ୍ତି ବଳଭଦ୍ର। କହୁଥିଲେ ଆଶୁତୋଷ ବାବୁ, ଇଏ ହେଉଛନ୍ତି ଆଜ୍ଞା ଦବାର ଦିଅଁ। ମୋର ମା ବାପା ମାନେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଯିବେ, ମୋ କାଳିଆ ସାନ୍ତଙ୍କୁ ମାଗିବେନି, ସେ ଆଜ୍ଞା ନଟୁକୁଟିଆ ଦିଅଁ। ମା ସୁଭଦ୍ରାଙ୍କୁ ମାଗିବେନି, ମା ବା କେଉଁଠୁ ଦେବେ? ଦେଲାବାଲା ହେଉଛନ୍ତି ଆଜ୍ଞା ବଡ଼ ଠାକୁର। ଜୀବନରେ କରଜ ବାରଜ କରିଛନ୍ତି, ବିପଦ ଆପଦରେ ପଡ଼ିଛନ୍ତି, କ'ଣ ଗୋଟେ ଆପଣଙ୍କର ମାଗିବାର ଅଛି, ବଡ଼ ଠାକୁରଙ୍କୁ କହିବେ। ଇଏ ବଡ଼ ବାଡ଼ର ବଡ଼ ଶାନ୍ତ, ଇଏ ହେଉଛନ୍ତି ମାଲିକ। ମାଲିକଙ୍କୁ ଜଣେଇଲେ ମାଲିକ ଆଜ୍ଞା ଭଉଣୀକି କହିବେ, ଭଉଣୀ ଜଗନ୍ନାଥଙ୍କୁ କହିବେ। ଇଏ ହେଉଛନ୍ତି ବଡ଼ ବାଡ଼ର ବଡ଼ ଶାନ୍ତ। ଆମ ଜଗନ୍ନାଥ ସଂସ୍କୃତି ବାର ବାର ଜଣେଇ ଦିଏ ବଡ଼ ଭାଇଙ୍କି କେମିତି ସମ୍ମାନ ଦିଆଯାଏ, ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ। ଆମ ଜଗନ୍ନାଥ ମହାପ୍ରଭୁ ଶିଖେଇ ଦେଲେ, ଏ ହଳାୟୁଧ କାମପାଳ ଦେଖେ, ମୁଁ ଏତେ ବଡ଼ ଯାତ୍ରାକୁ ଯିବି, ଏତେ ବଡ଼ ଯାତ୍ରା କରିବି, ମୋ ମା ଘରକୁ ଯିବି, ଆଜି କେତେ ଜାତି ଧର୍ମ ବର୍ଣ୍ଣର ସବୁ ଭକ୍ତମାନେ ଆସିଛନ୍ତି, ସର୍ବପ୍ରଥମେ ମୋ ବଡ଼ ଭାଇଙ୍କୁ ମୁଁ ସମ୍ମାନ ଦିଏ। ଶିଖି ମୋ ଠାରୁ। ମୋ ଭାଇ, ମୋ ଭଉଣୀ, ମୋ ସପରିବାରକୁ ଧରିକି ମୁଁ ଗୋଟିଏ ଜାଗାରେ ଅଛି। ମୁଁ ଆଜି ନିବେଦନ କରିବି ଆପଣମାନଙ୍କୁ ପ୍ରାର୍ଥନା ଟିଭି ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ଶିଖନ୍ତୁ ଜଗନ୍ନାଥଙ୍କ ଠାରୁ ବଡ଼ ଭାଇକି କେମିତି ସମ୍ମାନ ଦିଆଯାଏ, ବଡ଼ ଭାଇକି କେମିତି ଅଗ୍ରାଧିକାର ଦିଆଯାଏ। ଆମ ମହାପ୍ରଭୁ ତାଙ୍କ ବଡ଼ ଭାଇଙ୍କି କେମିତି ଅଗ୍ରାଧିକାର ଦେଇଛନ୍ତି। ହଳାୟୁଧ କାମପାଳ ଆଜି ହଲି ହଲି ଝୁଲି ଝୁଲି ହଂସ ପଟା ଉପରେ ବର୍ତ୍ତମାନ ବିରାଜମାନ କରୁଛନ୍ତି ମହାପ୍ରଭୁ। ବର୍ତ୍ତମାନ ଅଳଙ୍କୃତ କରିବେ ଆସନ। ଆସ୍ତେ ଆସ୍ତେ ମୁହଁକୁ ବୁଲେଇ ଦିଅନ୍ତୁ ପ୍ରଭୁ, ଦେଖନ୍ତୁ ଏ ଭୁବନକୁ, ଦେଖନ୍ତୁ ଏ ଭକ୍ତମାନଙ୍କୁ। ଆପଣ ବଡ଼ ବାଡ଼ର ବଡ଼ ଶାନ୍ତ, ଆପଣ ହେଉଛନ୍ତି ବଡ଼ ଦେଉଳର ମାଲିକ, ଆପଣ ହେଉଛନ୍ତି ସର୍ବସ୍ୱ। ସେଇଥିପାଇଁ ଜଗନ୍ନାଥ କହିଲେ, ଆରେ ପ୍ରଥମେ ମୋ ବଡ଼ ଭାଇ ଯିବେ, ମୋ ବଡ଼ ଭାଇ ଯାଇକି ଆଗ ତାଳଧ୍ୱଜରେ ବିରାଜମାନ କରନ୍ତୁ। ମୋ ବଡ଼ ଭାଇ ଗଲେ ପରିଶେଷରେ ମୁଁ ଯିବି। ତାପରେ ଭଉଣୀକି ପଠେଇ ସାରିଲେଣି। ମା କାମ୍ପିଲ୍ୟ ବାସିନୀ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ଶିବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ଆମ ସଂସ୍କୃତି ଆଜ୍ଞା ମାର ସଂସ୍କୃତି, ଆମ ସଂସ୍କୃତି ହେଉଛି ଜଗତ ଜନନୀ ଜଗଧାତ୍ରୀଙ୍କର ସଂସ୍କୃତି। ଦେଖନ୍ତୁ, ଏ ସଂସାର ରୂପକ ଡଙ୍ଗାରୁ ପାରି କରିଦେଲା ଭଳିଆ ଏକ ଡଙ୍ଗା ସଦୃଶ ମା ମୋର ଜଗତ ଜନନୀ ସୁଭଦ୍ରେ କରୁଣାମୟୀ ମା ଭଗବତୀ ବର୍ତ୍ତମାନ ପହଣ୍ଡି ହେଉଛନ୍ତି। ତାଙ୍କୁ ଏପଟେ ଦେଖନ୍ତୁ, ବଡ଼ ଠାକୁର ବଡ଼ ଶାନ୍ତ ବର୍ତ୍ତମାନ ସିଂହାସନରେ ଆସ୍ତେ ଆସ୍ତେ ତାଙ୍କର ମୁଖକୁ ଦେଖୁଛନ୍ତି ଚତୁର୍ଦିଗକୁ ଭକ୍ତମାନଙ୍କୁ। କୃପାମୟୀ ମା, ଆମ ଜଗନ୍ନାଥ ସଂସ୍କୃତି ଆଜ୍ଞା ମାର ସଂସ୍କୃତି। ସେଇଥିପାଇଁ ଆମେ ଶ୍ରୀକ୍ଷେତ୍ରକୁ ଗଲେ ସର୍ବପ୍ରଥମେ ଗୋଟିଏ ପଟେ ଯେତେବେଳେ ଗରୁଡ଼ ପଛପଟେ ଛିଡ଼ା ହେଉଛେ, କ'ଣ ଦେଖୁଛେ ନା ବଡ଼ ବାଡ଼ ବଡ଼ ସାନ୍ତଙ୍କର ଗୋଟିଏ ଆଖି, ଜଗନ୍ନାଥଙ୍କର ଗୋଟିଏ ଆଖି ସମ୍ପୂର୍ଣ୍ଣ ଗରୁଡ଼ ପଛପଟେ ଛିଡ଼ା ହେଇ ନିଦର୍ଶନ କରୁଛେ ମାକୁ। ଆଗ ମାର ଆବଶ୍ୟକ। ଯେ ପର୍ଯ୍ୟନ୍ତ ମାର କୃପା ନ ହୋଇଛି, ଯେ ପର୍ଯ୍ୟନ୍ତ ଭଗବତୀଙ୍କର କୃପା ନ ହୋଇଛି, ସେ ପର୍ଯ୍ୟନ୍ତ ଆମମାନଙ୍କୁ ଭଗବତ ପ୍ରାପ୍ତ ହେବ ନାହିଁ। ତେଣୁ ମୋର ମା ବାପାମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲାବେଳେ ସର୍ବପ୍ରଥମେ ଶ୍ରୀକ୍ଷେତ୍ରକୁ ପ୍ରବେଶ କରିବା ପୂର୍ବରୁ ସର୍ବପ୍ରଥମ ଦର୍ଶନ ହେବ ଆଗ ମାକୁ। ମା ମୋର ବସିଛି ବାଟମଙ୍ଗଳା ହେଇ, ଆଗ ବାଟ ଦେଖେଇଦେବ ତାର ଭକ୍ତମାନଙ୍କୁ। ଇଏ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଇଏ ଆସିଥିଲେ ଶ୍ରୀକ୍ଷେତ୍ରକୁ ଦର୍ଶନ କରିବା ପାଇଁ, ଇଏ ସମସ୍ତଙ୍କର ସାକ୍ଷୀ ରଖିଥିବେ ମା ବାଟମଙ୍ଗଳା। ପ୍ରଥମେ ଆଜ୍ଞା ମାଙ୍କୁ ଦର୍ଶନ କରିବା। ମା ହେଉଛନ୍ତି ପ୍ରଥମ ଶକ୍ତି। ଯଦି ଭଗବତୀଙ୍କ କୃପା ନ ହେବ, ତାହେଲେ ଭଗବତଙ୍କୁ ପାଇବାନି, ଭଗବାନଙ୍କୁ ପାଇବାନି। ତାପରେ ଯିବା ଇଏ ଶ୍ରୀକ୍ଷେତ୍ରକୁ। ଚାରିପଟୁ ଚାରିଆଡ଼େ ଆଜ୍ଞା ଜଗିକିରି ଅଛନ୍ତି ଚାରିଜଣ ମା। ଗୋଟିଏ ପଟେ ଆଲାମଚଣ୍ଡୀ, ଏପଟେ ଆପଣ କୋଣାର୍କ ପଟୁ ଆସିଲେ ପ୍ରଭୁ ମା ରାମଚଣ୍ଡୀ, ଏପଟେ ଆଜ୍ଞା ସମୁଦ୍ର ପଟେ ହେଉଛନ୍ତି ମଶାଣୀ ଚଣ୍ଡୀ, ଏପଟେ ଆପଣଙ୍କର ଅଲାରନାଥଙ୍କ ପଟୁ ବ୍ରହ୍ମଗିରି ପଟୁ ହେଉଛନ୍ତି ବାଲି ହରଚଣ୍ଡୀ। ଏ ଚାରି ଚଣ୍ଡୀ, ଚାରିଜଣ ମା ଆଜ୍ଞା ଜଗିକିରି ଅଛନ୍ତି ଏ ଶ୍ରୀକ୍ଷେତ୍ରକୁ। ତେଣୁ ଆମ ଜଗନ୍ନାଥ ସଂସ୍କୃତି ହେଉଛି ମାର ସଂସ୍କୃତି। ଆପଣମାନେ ଯେତେବେଳେ ମନ୍ଦିରକୁ ଯିବେ, ପ୍ରଥମେ ସିଂହଦ୍ୱାର ଗୁମୁଟରେ ଦେଖିବେ।
ମୋ ମା ବସିଛନ୍ତି ତୋରଣ ଲକ୍ଷ୍ମୀ, ଆଗ ମାଆଙ୍କୁ ମୁଣ୍ଡିଆଟିଏ ମାରିବେ। ମା, ମୁଁ ଏଇ ଗାଁରୁ ଆସିଛି, ମା, ମୁଁ ସେଇ ଗାଁରୁ ଆସିଛି। ବଡ଼ ବାଡ଼ର ବଡ଼ ଶାନ୍ତ ଚକା ଚକା ଆଖିରେ ଅନେଇଛନ୍ତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ। ଆଜି ସେବକମାନଙ୍କ ସାଙ୍ଗରେ ଏକାକାର ହେଇଯାଇଛନ୍ତି। ହେ ବଡ଼ ଠାକୁର, କ୍ଷମା କରନ୍ତୁ, କ୍ଷମା କରନ୍ତୁ। ଆମେ ଯେମିତି ଅଛୁ, ଆମର ସମସ୍ତ ଦୋଷାଦୋଷକୁ କ୍ଷମା କରି ଆମକୁ କୋଳେଇ ନିଅ। ହେ ବଡ଼ ବାଡ଼ର ବଡ଼ ଶାନ୍ତ, ଋଣମୁକ୍ତ କରନ୍ତୁ, କରଜମୁକ୍ତ କରନ୍ତୁ, ରିଷ୍ଟ ଖଣ୍ଡନ କରନ୍ତୁ ସମଗ୍ର ଜଗତର। ଆପଣ 15 ଦିନ ଜ୍ୱରରେ ପଡ଼ିଥିଲେ, ଆଜି ଆମକୁ ଦର୍ଶନ ଦେଉଛନ୍ତି। ଏବେ କାମ୍ପିଲ୍ୟବାସିନୀ ଭଗବତୀ ମାଆଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ମାଆର ସଂସ୍କୃତି ଆମ ଜଗନ୍ନାଥ ସଂସ୍କୃତି। ଆପଣମାନେ ଯେତେବେଳେ ଯିବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସିଂହଦ୍ୱାର ଗୁମୁଟରେ ଦେଖିବେ, ସିଂହଦ୍ୱାର ଗୁମୁଟ ଉପରେ ବସିଛନ୍ତି ଯିଏ କିଏ ନା ମନ୍ଦିରର ମାଲିକିଆଣୀ। ସେ କିଏ ନା ମା ଲକ୍ଷ୍ମୀ ସାନ୍ତାଣୀ ବସିଛନ୍ତି ଏଇଠି ଆଜ୍ଞା। ଯେତେବେଳେ ସେବାୟତମାନେ, ଭକ୍ତମାନେ, ସାଧୁସନ୍ଥମାନେ ମନ୍ଦିର ଭିତରକୁ ଯାଆନ୍ତି, ମାଆଙ୍କୁ ଆଗ ଜଣାନ୍ତି, ମା, ମୁଁ ଏଇ ଗାଁରୁ ଆସିଛି, ମୁଁ ଏଇ ସହରରୁ ଆସିଛି। ଆପଣଙ୍କୁ ଲାଗିଲା ମା ଆପଣ ହେଉଛନ୍ତି ମନ୍ଦିରର ମାଲିକିଆଣୀ, ସେଇଥିପାଇଁ ସେ ମନ୍ଦିରର ନାଁ ଶ୍ରୀମନ୍ଦିର, ସେଇଥିପାଇଁ ସେ ପ୍ରସାଦର ନାଁ ଶ୍ରୀ ମହାପ୍ରସାଦ। ଶ୍ରୀ ବୋଲନ୍ତେ ମାନ, ଶ୍ରୀ ବୋଲନ୍ତେ ଲକ୍ଷ୍ମୀ, ସେଇଥିପାଇଁ ସେ ଦାଣ୍ଡର ନାଁ ଶ୍ରୀ ବଡ଼ଦାଣ୍ଡ, ସେଇଥିପାଇଁ ଶ୍ରୀ ପୟର, ସେଇଥିପାଇଁ ଶ୍ରୀ ଭୁଜ, ସବୁ ଆଜ୍ଞା ସେଠି ମାଆଙ୍କ ନାଁରେ। ଆମ ଜଗନ୍ନାଥ ସଂସ୍କୃତି, ମାଆର ସଂସ୍କୃତି। ଏଠି ସିଂହଦ୍ୱାର ଗୁମୁଟରେ ମାଆକୁ ମୁଣ୍ଡିଆଟିଏ ମାଇଲେ ପୁଣି ଆଜ୍ଞା ଯିବା ମନ୍ଦିର ଭିତରକୁ। ଯୁଆଡ଼େ ଯିବା, ଜଗତଜନନୀ ମା କୈବଲ୍ୟ ଲୋଲୁପିନୀ ଭଗବତୀ ମା ବିମଳେ, ଯେଉଁ ମା ହେଉଛନ୍ତି କୈବଲ୍ୟ ଲୋଲୁପିନୀ, କ୍ଷେତ୍ରର କ୍ଷେତ୍ରେଶ୍ୱରୀ। ଏଠି ଆଗ ମାଆଙ୍କୁ ଦର୍ଶନ କରିବା ଏବଂ ଆମେ ଯେତେବେଳେ ଯିବା ମହାପ୍ରଭୁଙ୍କୁ ଗରୁଡ଼ ପଛପଟେ ଦର୍ଶନ କରିବା। ଗୋଟିଏ ପଟେ ବଡ଼ ବାଡ଼ର ବଡ଼ ସାନ୍ତେ, ଗୋଟିଏ ପଟେ ଜଗବନ୍ଧୁ ଜଗନ୍ନାଥେ। ଗୋଟିଏ ଆଖି ଟିକିଏ ନଇଁ ପଡ଼ିଲେ ଜଗନ୍ନାଥଙ୍କର ଆଉ ଗୋଟେ ଆଖି ଦେଖାଯିବ, ଆଉ ଟିକେ ନଇଁ ପଡ଼ିଲେ ବଡ଼ ଠାକୁରଙ୍କର ଆଉ ଗୋଟେ ଆଖି ଦେଖାଯିବ। କିନ୍ତୁ ମୋର ମା ବାପା ମାନେ, ସର୍ବପ୍ରଥମେ ଆମ ଦର୍ଶନ ହେବ ମାକୁ। ମା ଯିଏ ମାଟି ଆଉ ଆକାଶ ଠାରୁ ବଡ଼, ସେଇ ହେଉଛି ଆଗ ମା କାମ୍ପିଲ୍ୟବାସିନୀ ଭୁବନେଶ୍ୱରୀ ମା ଜଗତ ଜନନୀ ଭଗବତୀ। ବର୍ତ୍ତମାନ ଆସୁଛନ୍ତି ରଥ ଉପରକୁ। ବଡ଼ ବାଡ଼ର ବଡ଼ ସାନ୍ତେ ବର୍ତ୍ତମାନ ତାଳଧ୍ୱଜ ମଣ୍ଡନ କରିସାରିଲେଣି। ବର୍ତ୍ତମାନ ମା ଭଗବତୀ କାମ୍ପିଲ୍ୟବାସିନୀ ଡଙ୍ଗା ସଦୃଶ ଭକ୍ତମାନଙ୍କର କାନ୍ଧରେ ବର୍ତ୍ତମାନ ଆସିଯାଉଛନ୍ତି ରଥ ଉପରକୁ। ସମଗ୍ର ଜଗତକୁ ଜଣାଇ ଦେଉଛନ୍ତି, ଏ ପିଲାମାନେ, ମୁଁ ଅଛି, ଭଗବତୀ ଅଛି, ମା ଅଛି। ସେଇଥିପାଇଁ ଆଜ୍ଞା ବାପା ଥିଲା ପୁଅ ସଭାରେ ହେରେନା, ମା ଥିଲା ପୁଅ ଉପାସ ରହିନା। ମା ଆପଣ ଅଛନ୍ତି, ଆପଣ ହେଉଛନ୍ତି ସ୍ୱୟଂ ପରାତ୍ପରା, ଆପଣ ହେଉଛନ୍ତି ସ୍ୱୟଂ ଭୁବନେଶ୍ୱରୀ, ଆପଣ ହେଉଛନ୍ତି ଆଦିଶକ୍ତି, ଆପଣ ହେଉଛନ୍ତି ସମଗ୍ର ଜଗତର ମାଲିକିଆଣୀ। ତେଣୁ ଆପଣ ଗେହ୍ଲା ଭଉଣୀ ଭାବେ ବସିଛନ୍ତି ଦି ଭାଇଙ୍କର ମଝିରେ। ମା ଜଗତ ଜନନୀ କୃପାମୟୀ କରୁଣାମୟୀ ଭଗବତୀ। ଆମ ସଂସ୍କୃତି ଆଜ୍ଞା ମାର ସଂସ୍କୃତି। ସେଇଥିପାଇଁ ଆମେ ଗରୁଡ଼ ପଛପଟକୁ ଗଲେ ସର୍ବପ୍ରଥମ ନଜର, ସର୍ବପ୍ରଥମ ଦର୍ଶନ ଆପଣ କାହାକୁ ନ ଦେଖନ୍ତୁ ନ ଦେଖନ୍ତୁ, ଆଗ ମାଆକୁ ଦେଖିବେ। ଯେମିତି ପିଲାଟିଏ ଆଜ୍ଞା ଘରେ ଆମେ ଯେତେବେଳେ ମା ପାଖରେ ଅଳି କରୁଛେ, ମା ମୋର ପଇସା ଦରକାର, ମା ମୋର ଏଇଟା ଦରକାର, ମା ମୋର ଗାଡ଼ି ଖଣ୍ଡେ ଦରକାର, ତାହେଲେ ସର୍ବପ୍ରଥମେ ମାଆକୁ କହୁଛେ। ମା ପଛେ ବାପାଙ୍କଠୁ ଦିଖୁନ୍ଦା ଖାଉ, ମା ପଛେ ବାପାଙ୍କଠୁ ଗାଳି ଶୁଣୁ, ଯେନେ ତେନେ ପ୍ରକାର ବାପାଙ୍କଠୁ ଆଣିକିରି ଆଗ ମା ପୁଅ ପକେଟରେ ଗେଞ୍ଜିଦେବ। ପୁଅକୁ ଯେନେ ତେନେ ପ୍ରକାର ଦେବାର ଦାୟିତ୍ୱ ହେଉଛି ମାଆର। ସେଇଥିପାଇଁ ମୋର ଭାଇମାନେ, ବାପାମାନେ ଯେତେବେଳେ ମାଗିବାକୁ ଯିବେ, ବଡ଼ ଠାକୁରଙ୍କୁ ମାଗିବେ। ବଡ଼ ଠାକୁର ହେଉଛନ୍ତି ଦେଲାବାଲା ଦିଅଁ, ଇଏ ଦେବେ। ସେଇଥିପାଇଁ ଇଏ ହେଉଛନ୍ତି ବଳଭଦ୍ର ବଡ଼ ଠାକୁର, ସମଗ୍ର ମନ୍ଦିରର ଶ୍ରୀମନ୍ଦିରର ଇଏ ହେଉଛନ୍ତି ମାଲିକ, ଇଏ ହେଉଛନ୍ତି ସର୍ବେ ସର୍ବା। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ସର୍ବେ ସର୍ବା କରିକି ବସେଇଛନ୍ତି ବଡ଼ ବାଡ଼ର ବଡ଼ ସାନ୍ଦଙ୍କୁ, ମୋର ମା ବାପା ମାନେ। ତେଣୁ ଇଏ ଯେତେବେଳେ ଆପଣ ଦୁଃଖ ଜଣେଇବେ ବଡ଼ ଠାକୁରଙ୍କୁ, ତାପରେ ଇଏ ମାଆଙ୍କୁ ଜଣେଇବେ, ମା ଜଣେଇବେ ଜଗନ୍ନାଥଙ୍କୁ ଯେ କାହ୍ନାରେ, ଏଇ ଭକ୍ତଟା ଆସିକି ଏଇଆ ମାଗୁଛି, ଏଇ ଭକ୍ତଟା ସେଇଆ ମାଗୁଛି।